ନମସ୍କାର, ଶିବୁଜଲ ଚ୍ୟାନେଲକୁ ସ୍ୱାଗତ। ଆପଣ କମେଣ୍ଟ ଲାଇକ୍ କରୁନାହାନ୍ତି, ସେଥିପାଇଁ ଆମ ବ୍ଲଗ୍ ଗୁଡ଼ିକ ଇଏକୁ ଫ୍ରଣ୍ଟକୁ ଆସିପାରୁନାହିଁ। ଆପଣ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ଆମର ବ୍ଲଗ୍ ଫ୍ରଣ୍ଟ ପାଇଁ ପେଜ୍ ପାଇଁ ଆସିବ। ତ ଆଜିର ବ୍ଲଗ୍ ଚାଲନ୍ତୁ ଆରମ୍ଭ କରିବା। ମୁଁ ଖାଲି ଟିକେ ଗୋଟେ ଭିଡ଼ିଓ କରିଦିଏ, ରୁହ।
ଟିକେ ଭାଗନି ଖାଲି ଶକ୍ତିଟା ଗୋଟେ।
ନେଳିଆ କ୍ରେପ୍ ଭାଙ୍ଗୁଛନ୍ତି ଆମ, ଦେଖନ୍ତୁ। ଆଚ୍ଛା, ଓ ବେକର ନକ ଦେଖି ଦେଖ, ନାକଟା ନକ ତୁମର
କେନ୍ ଦେଖାଯାଉଛି ଦେଖ।
ତମ ନାକରେ ପୁରେଇ ଦଉନ ସେ ଦିଟା, ଏଇଟା ଇଏ ଦିଟା।
ଦାଢ଼ ଦେଖୁଛ ତ? ଓ ହାଇ,
ବାସ୍ ବାସ୍।
କଡ଼ା ଛାଡ଼ିଦେଲା।
ଗ୍ରୀନ୍ କ୍ରେପ୍
ଭାଙ୍ଗୁଛ ଗୋଟେ।
ଏଗୁଡ଼ାକ ଧରତେ ବଡ଼ କଷ୍ଟ। ହେଁ, ହାତ ଯଦି ଧରି ନେବ ନା, ସର୍ବନାଶ କରିଦେବ।
ଶକ୍ତିଟା।
ଫାଟେଇଦବ।
ହାତ ରହିବନି,
ବାଲି ହେଇଯିବ ନା।
ହଁ,
କାଟି କାଢି।
କୂଳ ମାଂସ ଧରିକି ପଳେଇବ ସେ।
ଏଟା ବୁଡ଼ୁ ଡାକୁଛି, ହେଲା ବୁଡ଼ୁ ଡାକୁଛି।
ଏ ପନିକିଟା
ଦେଖନ୍ତୁ, ଆମ ନିଶି ଭାଇ ଧରିଛନ୍ତି ଗ୍ରୀନ୍ କ୍ରେପ୍, କେତେ ବଡ଼ଟେ।
ସେଇଟା ନା ଆଉ
ଏ ଆଉ ଗୋଟେ କ୍ରେପ୍ ଅଛି ବଡ଼ ଛୁଆଟି ସାଇଡ୍।
ଏଟା ପୁରା କିଲେ।
ହଁ, କହୁଛି ବିକିଦେଲେ ପଳେଇ ଆସିବ।
ଏଇ ସେଟା ଓଜନ କଲାକୁ ନା ପୁରା କିଲେ।
ବିକି ଦେନେ କିସ ପଇସା ହବ?
ଏଇ
କିସ ହବ?
ମାଂସ ଆସିବ, ଖାସି ମାଂସ
ଦେଖନ୍ତୁ, ଗ୍ରୀନ୍ କ୍ରେପ୍ କେତେ ବଡ଼ ହେଇଛି।
ମାଂସ ତ ଡେଲି ଖିଆ ହଉଛି।
ମାଂସ ତ ଖାସି
ବର୍ତ୍ତମାନ ଆସିବ।
ଭାଳି ପଡୁଛି ଗୋ।
ମାଂସ ମିଳିବ, ଏଗୁଡ଼ା ମିଳିବନି ସବୁଦିନ।
ଯେତେବେଳେ ସେତେବେଳେ ମିଳିଯିବ ଖାସି ମାଂସ।
ଗାଁର ଖାସି ମାଂସ କିଲି କିଲି ମିଳିବ, ଏଇଗୁଡ଼ା ମିଳିବନି।
ଏଗୁଡ଼ା ମିଳିବନି ସତ କଥା।
ଗାଁରେ ମିଳେ ଯେ, କିନ୍ତୁ ବହୁତ କଟିଆ କଟିଆ, ବଡ଼ ମିଳେନି।
ଏଡ଼ିକି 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 ତ ପାଗଳ ହେଇଯାଉଛନ୍ତି ତାକୁ।
ଏଇ ସାଇଜ୍, ଏଇ ସାଇଜ୍, ଏଇ ସାଇଜ୍।
ଏଇ ସେ
ଦେଖନ୍ତୁ, ଆମ କ୍ରେପ୍ ଭାଙ୍ଗୁଛନ୍ତି ମିଷ୍ଟର
ଏଇ ସେ ଗୁଡ଼ଟା ଦେଖ।
ସେ ବି ଭାଷା କଙ୍କଡା
ନିଶିକାନ୍ତ ଭାଇ।
ଏଗୁଡ଼ା ନୁହେଁ।
ସେଗୁଡ଼ା ତ ଭାଷା କଙ୍କଡା ସେଇଗୁଡ଼ା ବି।
ଏହାକୁ କିସ କରିବ ଜାଣିଛ ନା? ଏଗୁଡ଼ା ଅଲଗା, ସେଟା ଅଲଗା।
ହଁ,
ସେଟା ହେଲା ନୀଳିଆ କ୍ରେପ୍, ସେଟା ହେଲା ଭାଷା ପାଣି କ୍ରେପ୍, ଏଟା ହେଲା ଗାତୁଆ କ୍ରେପ୍।
ଏଇଗୁଡ଼ା ତା ପୁରା ତା ଗୁଡ଼ ପୁରା ପୁରା ଭର୍ତ୍ତି ହେଇକି ଥାଏ।
ଗାତୁଆ କଙ୍କଡା ହେଟା ହେଇ ଭଲ।
ଏଇଟା ଗାତୁଆ କଙ୍କଡ଼ା, ସେଟା ଇଏ ପାଣି କଙ୍କଡ଼ା ନା, ସେଟା ବି ଭଲ।
ନାଇଁ, ବେଶୀ ଏଇ କାର୍ତ୍ତିକ ମାସର କଙ୍କଡାଟା।
ଏହାକୁ ହେମଦସ୍ତାରେ ଯଦି ନ ଭାଙ୍ଗିବ, କାମୁଡ଼ିକି ଭାଙ୍ଗି ପାରିବନି, ମୁଁ ଗ୍ୟାରେଣ୍ଟି ଦେଉଛି। ଦାନ୍ତ ଯେତେ ବଢ଼େଇଥାଉ।
ତୋ ମୁହଁରୁ ତ ଗଳେଇ ପାରିବନି।
ନା ନା,
ହଁ,
ତମ ଭଣଜାକୁ ଦବ।
ହଁ, ସେ କହୁଥିଲେ ଯେ ଭାଙ୍ଗିବେ ଭାଙ୍ଗିବେ, ଜାଣ।
ସେ ବଡ କଙ୍କଡାଟା ସତ ତୁମ ମାମୁଁ କାଲି ତୁମରି ପାଇଁ କଷ୍ଟ କରିକି, ବହୁତ କଷ୍ଟ କରିକି ଧରିଛନ୍ତି।
ସେ ତାଙ୍କ ହାତ ସେତିକି ଗୋଟେ ହବ, ତା କଙ୍କଡ଼ା ସେତିକି ଗୋଟେ ହବ। ତମ କଙ୍କଡ଼ା ଭାଙ୍ଗିଦବ, କଙ୍କଡ଼ା ଭାଙ୍ଗିଦବ
ତାକୁ ଜଳ ହେଇଗଲା ଏତେ ଲେଖା ଛାଡିନି।
ସତ
ନା। ବୁଡ଼ି ବୁଡ଼ିକି ଖାଲି ତୁମେ ଆଇବ ଯୋଗୁରୁ, ମାନେ ମାସେ ହେଲା କଙ୍କଡ଼ା ଧରିକି ଷ୍ଟକ୍ କରି ରଖା ହେଇଛି, ଦିଦି ଆଇନେ ଖାବେ।
ଖାଲି ତୁମରି ପାଇଁ ସେ ବଡ କଙ୍କଡାଟା ବହୁତ କଷ୍ଟ କରି।
ବହୁତ ଖାଉଛ ନା ପାଉଛ?
ନାଇଁ, ବଡ କଙ୍କଡାଟା କାଲି କଷ୍ଟ କରିକି, ବହୁତ କଷ୍ଟ ଧରିଛନ୍ତି।
ବିନା ଖାଇନଥିଲେ। କେତେବେଳେ ଯାଇଥିଲେ? 7ଟା ବେଳେ ଯାଇଥିଲେ, ଆଇଲେ 12ଟା ନା 12ଟା କେତେଟା ଆଇଲେ?
12ଟା ବେଳେ।
ଜଳ ଇଏ ଛୁଆ ଉଠା ସେଟାକୁ, ପେଟିଟାକୁ ଉଠା।
ସେ ପଠି ପାରିବନି, ଭାରି ହେଇଥିବ। ଦେଖିଲେ ବର୍ତ୍ତମାନ ଆପଣମାନେ, କଙ୍କଡ଼ା ଭାଙ୍ଗିଦେଲେ ଆମ ନିଶି ଭାଇ। ବର୍ତ୍ତମାନ ଧୁଆଧୁଇ କରିବେ।
ଇଏ ଗୋଟେ ବ୍ରଶ ଅଛି ସେଇଠି ଉଠିଆ ତା କଙ୍କଡା।
ନିଶି ଭାଇ କଙ୍କଡ଼ା ଦେଖାଉଛନ୍ତି ଆମ ବଡ଼ ଭାଇଙ୍କୁ। ତୁମେ କିସ କରିବ ଫଟୋ ଉଠିକି?
ଏ ସିଏ ପରା କେବେ କଙ୍କଡା ଧରତେ ଯାଇନା।
ଆଁ, କିଏ?
ଆହା, ସିଏ କହୁଛନ୍ତି କେୟାର ଧର ଏଇ ରଡଟା ଦେଇକି।
ଚାଲ ଚାଲ, ମୋ ସାଙ୍ଗରେ ଚାଲ, ହେଲା।
ନା, ଇଏ ତା ଦାଢ଼ ଯେମିତି ଅଛି, କାମୁଡ଼ି ଦବ ଥରେ ଆଙ୍ଗୁଳି।
ମୁଁ ତମକୁ ଜଙ୍ଗଲ ଭିତରେ ଛାଡ଼ି ଦେଇ ପଳେଇ ଆଇବି। କାହାକୁ କାମୁଡ଼ି ଦେବ? ହଉ, ଧର ଦେଖିକି କାମୁଡ଼ି ଦେଖିବା।
ଏ ସେ ମରିଯାଇଛି।
ନା, ବଞ୍ଚିଲା ଗୋଟେ ଅଛି, ସେ ଗୋଟେ ଧର, ଆଉ ଗୋଟେ ଅଛି, ଧର ଟିକେ ବାବା, ଗୋଟେ ଧରିନେ ଟିକେ ନା।
ଆହା, ଆଉ ଗୋଟେ ଅଛି ସାପ।
ହା ଓହୋ,
ବସ୍ତ୍ର ନାହିଁ ଦେହରେ ଆଙ୍ଗୁଳି।
ନାହିଁ ଦେ। ଭାଇ ଆମ ଡ୍ୟୁଟି ଚାଲିଗଲେ। ହଉ, ଯାଅ ଯାଅ। ତୁମେ ବସିକି ମାଥା ଭାଙ୍ଗିବନି। ତାଙ୍କ ରାତି 12ଟା ବେଳେ ଡ୍ୟୁଟି ସରେ।
ଡ୍ୟୁଟି ଅଛି, ଆସିବା ବେଳେ ସନ୍ଧ୍ୟାବେଳେ କରିବ।
ତୁମର ବ୍ରେକ୍ ତ ଡ୍ୟୁଟି।
ହଁ,
ତାଙ୍କର 5ଟା ବେଳେ ପୁରା ଟୋଟାଲ ବନ୍ଦ ହେଇଯାଏ।
ସେ ଫିସର ବେଣ୍ଡା
5ଟା ବେଳେ ଆସିନେ ଫେର ଆଉ ଯାଉ 7ଟା ବେଳକୁ, ଘଣ୍ଟେ 2 ଘଣ୍ଟା ତ ପହଞ୍ଚତେ ପହଞ୍ଚତେ 6ଟା ହେଇଗଲା।
ଆସୁଛ କେନ? ସେଇଠି ତ କହିବ, ସେଇଠି କହିବ, ସେଇଠି କହିବ, ଚଟ ଦେ ପକେଇ ଦେଇ ସେଇଠି ପଛରେ ପଡ଼ିବ ତ କିଛି ସାଇଡ଼୍ର।
5:30, ସେଠୁ ବାହାରିତେ 5:30। ଫେର ମୋ ପାଇଁ ଖାଇତେ ନ ଆସିଥିଲେ ଆଣିଥିଲେ ମୁଁ
ହଁ
ଗୋଟେ ଥାଳି ଆଣିଲି,
ସେଠି ଶୋଇ ପଡ଼ିଥାନ୍ତି 2 ଘଣ୍ଟା ଆରାମସେ।
ଥାଳି ଆଣି।
ହଁ, ଖାଇଥାନ୍ତ। ହଁ,
ଖାଇତେ ଆଣିବି ଫେର ରାତିରେ ଆଇଲା ବେଳକୁ ସେ ଦୁଇଟି ଗୋଟେ ଦେଢ଼ଟା ଦୁଟିଆ ହେଇଯାଇଛି ଆସିଲା ବେଳକୁ। ଗେଟ୍ ଯାଉଛନ୍ତି ବହୁତ।
ଚୁଲି ଖାଇବା କି? ଏଇ ଚୁଲି ଅଛି, ଦିଟା ଚାଉଳ ଆଣି ଫୁଟି ପକେଇ ଖାଇଦେବ।
ମାନେ ସାନେ ତମେ କେଇ ଘଣ୍ଟା ହେଲେ ଦେନେ ଦୁଟିଆ ବେଳକୁ ଆସିକି ଫେର ବସି ଖାଇଲା ବେଳକୁ 3ଟା ବାଜିଗଲାଣି। ଦେଇ ଖାଇସାରିଲା ବେଳକୁ 3ଟା, 2 ଘଣ୍ଟା ଶୋଇ ପଡ଼ିଥିବୁ, ନାଇଁ ତ ସିଏ ଉଠି ପଡ଼ି ସାରିଲେଣି ଡ୍ୟୁଟି। କିସ କରିବି?
କିଛି କରିବାର ନାହିଁ, କଷ୍ଟ କରତେ ହେବ। ବାହାରକୁ ଆଇଛ ମାନେ କଷ୍ଟ କରତେ ହେବ। ଦେଖିବା ଭାଙ୍ଗ ଦେଖି। ରୁହ ରୁହ ରୁହ, ଗୋଟେ ଭଲ ଜୁମ୍ କରେ।
ଛୁଆ ତୋ ବଡ଼ ବାବା ଭଲ ଅଛନ୍ତି?
ବାସ୍, ଭାଗୁଛନ୍ତି ଆମ ନିଶିକାନ୍ତ ଭାଇ ବଡ଼ କଙ୍କଡ଼ାକୁ। ଦେଖି, ଆ ଜୋର ଲଗା କେ ହେଲାନି। ତା କୁଟି ଦିଅ ମୁଣ୍ଡର, ଏଠି ଟିକେ କୁଟି ଦିଅ, ପକାର କୁଟି ଦିଅ।
କାଠି ଦାଉଲାର କୁଟି
ହଁ, ସେ ଏଇଟାରେ କୁଟି ଦିଅ।
ସେ ବାଡ଼ି ଇଏରେ
ସେଟାର ହବନି।
ଦେଖି ଦିଦି, ଜୋର ଲଗି କାଇଁ ହଉଛି କାଇଁ?
ଏଇର ହବନି।
ହଉନି।
ହଁ, ତାଙ୍କୁ ଦିଅ, ନିମାଇ ତାକୁ ଦିଅ, ନିମାଇ ଦିଅ, ନିମାଇ ତାକୁ ହୋଲ କର, ନିମାଇ ତାକୁ ଦିଅ।
ସେ ବାହୁବଳି।
ଏ ଭୀମ ଥିଲା ଆଗ ଜନ୍ମର, ଏ ଜନ୍ମର ଖାଲି ଟିକେ ହେଇଛନ୍ତି।
ଏଟା ୟାକୁ।
ଦିଦି ହବନି, ଦିଦି ପାରିବନି, ବହୁତ ଷ୍ଟ୍ରଙ୍ଗ ସେଟା।
କାମୁଡ଼ି।
କାମୁଡ଼ି ଦବ କେହି ନ।
ନା କାମୁଡ଼ି କହୁଛି, କାମୁଡ଼ି ଦିଅ ସେ କି ତା ପାଠ କରିଦେବ।
ସିଏ କାମୁଡ଼େ, ତାକୁ କାମୁଡ଼ି ଦିଅ ନାଇଁ। ହାତଡ଼ା ଭଳିଆ କାମ, 2.5 କିଲୋ କା।
ନା, ଏକ୍ସପିରିଏନ୍ସ। ସେ ବଞ୍ଚିଲା ଗାତରୁ କଙ୍କଡ଼ାକୁ ଟାଣି ଆଣି ଯେ।
କେତେବେଳେ ଛେଞ୍ଚଡ଼ି ଦେଇଛନ୍ତି ଜାଣ ଆଣିକି।
ରାଗି ରହିବେ ନା, ଏଇଟା କିଛି କମ୍ ଷ୍ଟ୍ରଙ୍ଗ ହେଲାନି ତ। ନେ, ତା ଟେକ୍ନିକ୍ ଅଛି ଗୋ, ମାନେ ସେରକ ପାରିବନି ଖୋଲି। ତା ଟେକ୍ନିକ୍ ଅଛି, ସେରକ ନହେଲେ ଖୋଲି ପାରିବନି। ସେ ଭାବୁଛି କିସ, ସବୁ ଭଣଜା ପାଇଁ କଷ୍ଟ। ଭଣଜା ମଶଇ।
ଭଣଜା କିନ୍ତୁ ଖାଉନା।
କେରେ ଡୋର।
ନା, ଖାଉନି, ତାକୁ କହୁଛି ମୁଁ ଖାଇପାରିବି।
ଭାଙ୍ଗିକି ଦେବ, ଛେଞ୍ଚିକି ଖୋଲିକି।
ମୁଁ ତ ଆଜି ବସିଯିମି, ମୁଁ ତ ବସିଯିମି, ତାକୁ କାଢିକି ଦେମି, ସେ ଖାଇବ।
ସବୁ ତୁମରି ପାଇଁ କଷ୍ଟ। ବାସ୍, ଏଠି ଖାଇପାରିବନି ଦେଖିବା। ଆହା, ଚାଁ ସେ ମୋଟାକୁ ଚାଁ ଚାହୁଁକି ଦେଖ, ସେ ମୋଟା ଗୋଟେ ଜୁମ୍ କରିଦିଏ ମୁଁ।
ଆଉ ଟିକେ ଦିଅ, ଆଉ ଟିକେ। ଆଉ ପେଟଟା ହେଇଛି କୁଇଣ୍ଟାଲ।
ସେଠି ଗୋଟେ 2-3 ଦିନ ଆଗରୁ ଜାଣ ଇଏ ଭାଇ ନିକେତ ଭାଇ, 2-3 ଦିନ ଆଗରୁ ସେ ଓଲ୍ଡ ପେଣ୍ଟଟା କରି ରଖିବାର ଥିଲା ଜାଣ।
ହଁ।
ଏତକ ହେଇଯାନ୍ତା, 3-4 ହଜାର ଟଙ୍କା ହେଇଯାନ୍ତାନି।
ମୁଁ ଆଜି ବିକାଳ ସୁଦ୍ଧା ମତେ କରିକି ରଖିତେ ପଡ଼ିବ।
କାଲି ଗୋଟେ ଦିନ ମଝିରେ ହବ କାହିଁକି?
ସେଇ ଗୋଟେ ଦିନ ସେଇ ସନ୍ଧ୍ୟା ଯାହା ହେଲେ ବୋଲି ଢେର।
1000 ଟଙ୍କା ହଉ ନା କିସ?
1000 ଟଙ୍କା ହେଲେ ବି ଢେର।
1000 ଟଙ୍କା ନା 4 କିଲୋ।
4 କିଲୋ ଖୁଚୁରା ଦାମ ହେଇଗଲା।
ଶଳା ତୁମର ସବୁ
ହିସାବ ହିସାବ।
ତ ଆମ ଜଲି ଦିନ 12ଟା ହେଲାଣି, ମଥା ଖାଞ୍ଚୁଛନ୍ତି।
ମା, ଦେଖ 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 ଦେଖ।
ସେଇ ଲହୁଣୀଟା ହଉଛି ମେନ୍।
କାଁ କଲ? ଆ ଏ ଇଏ କେଉଁଠୁ ଉଠେଇଲେ ଗୋ? କଣ ନାଟକ ନାଗୁଛି?
କଙ୍କଡ଼ା ଏଇଟା ଯୋଉ
ହଁ ତ,
ଚାରିଟା ଛୁଆ।
ଛାଡ଼ିବୁ ନା, ୟାରି ପୁରା ପୁରା ଡୋଳା
କଣ ନାଟକ ନାଟକ ଆଜି ଦେଖ, ଢୋଲ ବାନ୍ଧା ହେଇଛି ପଛର,
ଏଗୁଡ଼ା କାଢି।
ପଛର ଢୋଲ ବାନ୍ଧା ହେଇଛି।
ତା ଝିଅ
ନିମାଇଦା କେତେ କ'ଣ ଥିଲେ ମୁଁ ଦେଖିନି ତ କାଇଁ।
ଇଏ ଗୋଟେ ପେଟିରେ ରଖିଛି, ଆଉ ଗୋଟେ ପେଟିରେ ରଖିଛି।
ନିମାଇଦା ଆମ କେତେ କ'ଣ ଧରିଛନ୍ତି କାଇଁ ମୁଁ ଜାଣିନି।
ନା, ଡାଲି
ଦେଖି ନିମାଇଦା, ଇଏ ହେଲା ଆମ ନିମାଇଦା। ଆମେ ତ ଜାଣୁ, ଆପଣ ମାନେ ତ ଜାଣିଥିବେ, ଆମ ମ୍ୟାନେଜର ହେଲା।
କି ମ୍ୟାନେଜର? ହୋଟେଲ ମ୍ୟାନେଜର ନା?
ନା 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 ନା, ଆମ ଏଠିକା ମ୍ୟାନେଜର ସିଏ ବର୍ତ୍ତମାନ।
କଙ୍କଡ଼ା ମ୍ୟାନେଜର।
ମୁଁ ତ ସେ ଜାଣନ୍ତି, ସମସ୍ତେ ଦେଖିଛନ୍ତି ଆଗରୁ।
ହଁ,
ଆଉ ତୁମେ କାହିଁ ଧରିଲ? କାହିଁ କ'ଣ କାହିଁ ତୁମର କାହିଁ?
ନାଇଁ ଲିଓ।
ତାଙ୍କ କାଣି ଥୋଇଦେବି।
ନା, ଭରି ଦେଇପାରିବନି କାହିଁ? ଏ ବାବା,
ଆ ଶୁଣିଛ
ନା, ପଡ଼ିଯିବନି। ଏ ଦେଖନ୍ତୁ, ଆମ ନିମାଇ ଯୋଉ ଦୁଶୁନି କେନ କେନ ଧରିଛନ୍ତି। ହଁ, ଦୁଶିଲା।
ଲାଇଭ୍ ହଉଛି।
ନିମାଇଦା ଆମର ଧରିଛନ୍ତି।
କଙ୍କଡ଼ା କେତେ
ବାସ୍, ଧରିତେ କଷ୍ଟ ଜାଣ, ଜାହାନ ବାହାରିଯିବ।
କଙ୍କଡ଼ା କେତେ ବିକୁଛ? ହଁ, ମତେ ଦେଖ, ମୋ ଜିନିଷ।
ଆଉ ବାବା, ତୁମେ ଗୋଟେ ହିରୋ ମାର୍କେଟ ଟୋକା, ତୁମକୁ ଦେଖିଲେ ନାଜ ମାଡ଼ୁଛି।
ନା, ମୋ ଜିନିଷ ମୋ ହାତର ଜିନିଷ ତୁ ସେଟା ଦେଖୁଛ।
ବାସ୍, ଦେଖନ୍ତୁ ଦେଖନ୍ତୁ, ବ୍ଲଗ ପାଇଁ ଦେଖନ୍ତୁ। ଦେଖି ଦେଖି ଦେଖି, ହାତରେ ଦେଇ ଦେଖି
ଇଏ ଦେଖିନ।
ସିଷ୍ଟମ ରଖା ହେଇଛି କଙ୍କଡ଼ାଟାକୁ ପୁରା ସିଧା ହିସାବରେ।
କେତେ କିଛି କଙ୍କଡ଼ା ବିକ୍ରି କଲେ କି?
ଆମ ମଥା ଖାଙ୍କା ସରିଲା, ଏବେ ବସିଛନ୍ତି ଦେଖନ୍ତୁ। ଓ ମହାରାଣୀ ବାହାରେ ବସି ମଥା ଖାଙ୍କୁଛନ୍ତି। ଭାତ ବସାନ୍ତୁ, ବସିବେ।
ଫାଟେଇବ ଫାଟେଇବ।
ଏଇ ଯେ ଚଷମା ଯେଟା ପିନ୍ଧିଛି।
କିସ ସେ ଦେଖନ୍ତୁ, ଯାଉଛନ୍ତି ଫନର।
ସବୁଦିନ ଯାଉଛି। ଫୋନ କହିବ ମୁଁ ଶୁଣି ହବନି।
ଖରାରେ ସବୁ ଯାଉଛନ୍ତି କିସ କରତେ କଳା ହେଇତେ।
ଏଇଟା ଗୋଟେ ଚେହେରା ପାଇছে ନା ଚାଲ।
କିଏଟା କିଏଟା?
ହଁ, ସେଇ ବତା।
ବତା ସାଙ୍କର କିଏ ହେଲା?
ହଁ, ଚାପି ଦବ ସେ।
କାମୁଡ଼ିଲା
ଏ ପିଛ ବାଲାଟା ଏନେ ଚଳିବ ନା ତା ଭିତରେ।
ଏଇଟା ନାହିଁ, ଏଇଟା ଖାଲି।
ନା? ତଥାପି ତାଙ୍କୁ ଜାଣେ ଥାଏ ମଲା 5 ମିନିଟ୍ ଯାଏ ତାଙ୍କ ଦାଢ଼ରେ ଦାନା ଥିବ।
ବେଶୀ ବେଶୀ କହିକି, ବେଶୀ ବେଶୀ କହିକି ଡାକିଦେନା। ହଁ, ସେଇ ପିଛଟା
ଆରେ 25 25।
ରୁହ ଟିକେ ଖାଲି।
କାମୁଡ଼ି କାମୁଡ଼ି।
କାମୁଡ଼ି, ହଁ, ପାଞ୍ଚ କାମୁଡ଼ିଛି ନା?
ଚାପି ଦବ। ହଁ, କେତେବେଳେ
ଏ ବାବା, ମରିଗଲା ପରେ ବି 3-4 ମିନିଟ୍ ତା ଦାଢ଼ରେ ଦାନା ଥାଏ।
ନା, ଯେତେବେଳେ କଡ଼ାରେ ପକେଇବୁ ନା କରୁଥିବ ଚାପି।
ହଉ, ଏଇ ଦେଖନ୍ତୁ, ତୁମ ଇଏକୁ ଦେଖ, ଭଣଜାକୁ ଦେଖ, କଙ୍କଡ଼ା ଧରିକି ସେ ମାନେ ବଜାଉ ତାକୁ।
ଏ ନା, ତାର ଗୋଟେ ଧରିଛି ଫଟୋ ଗୋଟେ ଉଠାଉ ତ।
ମୋ ଚପଲ ଗଲା କାଳ। ଦିଦି ରାନ୍ଧିବନି ନାଇଁ ସେ? ତୁମେ ରାନ୍ଧିବନି? ସେ ଜାଳ ଜାଳ ସେ ରୁମକୁ ଯିବା ଆସିବା କରିବେନି। କେବେ ରଖୁଛନ୍ତି ଚା?
ହେଲା କିସ ହେଲା?
କହୁଛୁ ମୋ ଚୁଲ ରାନ୍ଧିକି ମୋ ଉପରେ ଦାଦାଗିରି, ତା ଭାଗି ଏଠୁ।
ତୁମର ବେଶୀ ଦାଦାଗିରି। ତୁମେ କଙ୍କଡ଼ା କେମିତି ଦେଲ?
ଏଇ ଦେଖନ୍ତୁ ଦେଖନ୍ତୁ, ଚୁଲି ଦେଖ ନଗୁଛନ୍ତି ଆମ ଜଲି ବସିକି।
ଏ କଙ୍କଡ଼ା କେମିତି
ତୁମେ ମୁହଁ ଧୋଇଥିଲ ଆଜି?
ତୁମ ରଙ୍ଗ ମେଡ଼ିଛ ମତେ ପାଇଗଲା ନା ନାଇଁ?
ଚୁଲି ଜଳୁନି କେନ୍ତା?
ନା ଗୋ,
ନିଆଁ ଜଳିଗଲା।
ଚୁଲି ଆମର ଜଳିଦେଲେ ଲାଷ୍ଟ ପାଇଁ, ଆମର ଜଳିଦେଲେ ଲାଷ୍ଟରେ।
ରୁହ ନାଗୁ ଆଗେ ତୁମେ ଆଗ ବିରି।
ଦେଖନ୍ତୁ, ପୁରା ପୁରା ଜାଳଟାକୁ ପୁରା ଏକ ଆମ ଘର ଯା ନମେଇ ଦେଇଛନ୍ତି ସେ ରୁମ୍ ଯା ନା କ'ଣ? ମୋ ଚପଲ ତୁମେ ପିନ୍ଧିଛ କାହିଁକି? ତୁମ ଚପଲ ନାହିଁ?
ପିନ୍ଧେଇମ ନା ମୁଁ ଏକାକିଆ ବୁଝି କେବେଠୁ ହେଲାନି।
ଦେଖନ୍ତୁ, ମୋ ଚପଲ ପିନ୍ଧି ପକଉଛି ଜଲି ଏଠି। ବାହା ବା, ଏ ନାଲିଆ ରଙ୍ଗ କିଏ ମରିଦେଲା ଗୋ? ଆରେ,
ବାପରେ, ନୂଆ ହାଣ୍ଡି।
ଏ ଛାଡ଼ିବ।
ଏ ନୂଆ ହାଣ୍ଡି କଲର୍ ଚେଞ୍ଜ ପୁରା। ଦେଖନ୍ତୁ, ଆମର ନିଶି ଭାଇ କରିଛନ୍ତି, ପୁରା ନୂଆ ହାଣ୍ଡିକୁ ନାଲ କରିଦେଇଛନ୍ତି।
ସେ ଛାଡ଼ିବ 500 ନେବି ଦିନେ ଆହୁରି ଭଲ।
ନା ଗୋ, ବଢ଼ିଆ କରିଛ ତୁମେ।
ଭଲ ହେଇଛି।
ହଁ,
ମାଟି କାମୁଡ଼ି ଧରିବ ନା।
ସେ କଲର୍ ଥାଉ, କଲର୍ ଏଇନେ ଭଲ, ସେ କଲର୍ ଏଇନେ ଭଲ ନା। କଙ୍କଡ଼ା ଗୁଡ଼ାକ ଜବେ କରିଦେବେ ଜଲ୍ଦି। ବର୍ତ୍ତମାନ ମୁଁ ହିଁ କରତେ ହେବ, ଜଲ୍ଦି କରିବେନି, ଡରୁକା ଏକ ନମ୍ବର ଅଛନ୍ତି, କାମୁଡ଼ି ଦେବ କହିଲେ ନାହିଁ। ଏତିକ କଙ୍କଡ଼ାକୁ ଜବେ କରିଦେବା, ଖାସୁ କରିଦେବା। କଙ୍କଡ଼ା ଗୁଡ଼ାକୁ ସଫା କରିସାରିକି ଆପଣ ଦେଖାଉଛି। ଜଲ୍ଦି ଆମର ନେଇଗଲେ ହାଣ୍ଡି, କଳା କରିସାରିଲା ହାଣ୍ଡିଟା ଗୁଡ଼ା। ହାଣ୍ଡିଟାକୁ କଳା କରିସାରିଲା ଯାଉଛନ୍ତି। ଦେଖ, ତୁମ କାକା ପୁଅ ଭାଇ ଯାଉଛନ୍ତି। ଜଲ୍ଦି ନେଇଗଲେ, ଭାତ ବସେଇବେ ସେଠି, ଭାତ ବସୁଛନ୍ତି। ମୁଁ ବର୍ତ୍ତମାନ କଙ୍କଡ଼ା ସଫା କରିବି ପୁଣି ପରେ। ଜଲି ମୋ ପାଇଁ ଔଷଧ କରୁଛନ୍ତି, ଦେଖନ୍ତୁ। ଡେଲି ରାତିରେ ସକାଳେ ମୁଁ ଔଷଧ ଖାଏ। ଜଲି ଆମର ଔଷଧ କରିକି ଦେଉଛନ୍ତି, ଜଡ଼ିବୁଟି, ଚେରମୂଳ, କାଞ୍ଚନାର, ଅଜମୋଦ, ଫ୍ଲାକ୍ସିଡ଼ ସବୁ ତା ଛାଲ ମିଶିକି।
କାହିଁକି ନା ଦେହର ହେଇଛି ଗୋଲାଳୁ।
ଜଲି ସେ ଗୋଲ ଆଳୁ ପରିଶାନ ହେଇଗଲେଣି। ସେ ଗୋଲ ଆଳୁ କମେଇବା ପାଇଁ ଏ ଦେଖନ୍ତୁ, ଔଷଧ ଦେଖାଉଛି ଆପଣଙ୍କୁ କେମିତିକା ଔଷଧ। ଦେଖନ୍ତୁ, ପୁରା କୁନ ହାଣ୍ଡି ରଙ୍ଗ ଦିଶୁଛି। ଦେଖନ୍ତୁ, ହାଲକା ଗରମ ପାଣିରେ ଖାଇବା ପାଇଁ କହିଥିଲେ ଡାକ୍ତର। ଇଏ ପୁରା ପୁରାଣ ରଙ୍ଗ କରିଦେନି, ପାଣି ପାଣି ଗରମ। ଦେଖନ୍ତୁ, ଧୂଆଁ ବାହାରୁଛି। ଦେଖନ୍ତୁ, ଏତେ ଗରମ କରାଯାଏ? ହଁ, ଏତେ ଗରମ କରାହୁଏ? କି ହେଲା
ବାହାର ଶାନ୍ତି ଲାଗୁଛି।
ହବ ନା, ନିଜେ ଗରମ ହବ ନା। ଜଲି ଆମ ବାହାରେ ବୁଲୁଛନ୍ତି, କହୁଛନ୍ତି ବାହାରେ ଶାନ୍ତି ଲାଗୁଛି। ସଞ୍ଜ ହେଇ ଆସିଲାନି, ଦେଖନ୍ତୁ, ରାତି ରାତି ହେଇଗଲାଣି। ଦେଖନ୍ତୁ, ଜଲି ଆମର ହସୁଛନ୍ତି। ଜଲି ଆମର ବହୁତ ହସୁକୁରାଟା, ଖାଲି ହସୁଛନ୍ତି ମୁଚୁକୁ ମୁଚୁକୁ କରିକି, ଆଉ କିଛି କହୁନାହିଁ। ଦେଖନ୍ତୁ, ଗାଲରେ ଖାଲି ହାତ ମାରି ହେଉଛନ୍ତି। ଚାଲ, ଆମେ କୁନାଟି ପିଇଦେବା।
ଆମେ ଗୋରୁ, ଆମେ ବଳଦ ଚାଷ କରିକି ଆଇଲୁ।
କେତେ ଗରମ ହେଇଛି। ହଁ, ପିଇବ ବଲେ ଖାଲିଟା ମୁଁ ରାଗେନି। ଦେଖନ୍ତୁ ବନ୍ଧୁଗଣ, ଦେଖନ୍ତୁ, ଏତେ ଏତେ ଗରମ ପାଣି ମୁଁ ପିଇପାରିମି?
ଫେନ୍ ନେଇଛି।
ମୁହଁ ଜଳିଯିବନି? ସେଥିପାଇଁ ନରମ ପାଣି ଟିକେ ଢାଳିଦେଲି। ତାପରେ କୁନାଟା ଉଷୁମ ଉଷୁମ ହେଇଯିବ, ତାପରେ ଯେ ପିଆଯିବ ଘଟ ଘଟ କରି। ଗୋରୁ
ସାଇକେଲ ଟା ମତେ।
ହଁ, ଗୋରୁ ରଙ୍କ। ତୁମେ ସେଠି ସେଟା ପେରେଟ ଦେଉଛ କେନ?
ମୁଁ ଶୋଇଛି।
ହଁ, ଜଲିକି ଆମ ନିଦ ହେଲାନି, ସଞ୍ଜ ସଞ୍ଜ ନାହିଁ, ନିଦ ହେଇଗଲାନି।
ମୁଁ ଆଜି ଶୋଇଛି ନା ଶାନ୍ତି।
ଦେଖନ୍ତୁ, ଚାଲନ୍ତୁ, ପୁଣି କଥା ହେବା କାଲି ସକାଳ। ଆଜିକା ପାଇଁ ଏତିକି।